ପ୍ରେମ ଅଢ଼େଇ ଅକ୍ଷରର ଏହି ଶବ୍ଦରେ ଭରି ରହିଛି ଅନେକ ଗୁଡ଼ିଏ ମହତ୍ତ୍ୱ। ଅଢ଼େଇ ଅକ୍ଷରର ଏହି ଶବ୍ଦର ପରିଭାଷା ବୁଝାଇବା କାଠିକର ପାଠ। ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ପଶୁପକ୍ଷୀ ସମସ୍ତେ ଜୀବନରେ ପ୍ରେମ କରିଛନ୍ତି। ଆପଣମାନେ ମଧ୍ୟ ଗପ ମାଧ୍ୟମରେ ଏସବୁ ସମ୍ପର୍କରେ ଶୁଣିଥିବେ। ତେବେ ମଣିଷ ଯେତେବେଳେ ପୃଥିବୀର ଶ୍ରେଷ୍ଠ ପ୍ରାଣୀ, ପ୍ରେମ ହେବା ନିଶ୍ଚୟ, ଯେଉଁଥିପାଇଁ ଓଡ଼ିଆରେ ଏକ ଗୀତ ମଧ୍ୟ ରହିଛି, ଏମିତିକା ମଣିଷଟେ ନାହିଁ ଜୀବନରେ ଯିଏ କେବେ ପ୍ରେମ କରିନାହିଁ। ଯଦି ଆମେ କହିବା ମଣିଷ ମାତ୍ରକେ କେବେ ନା କେବେ ଭୁଲ କରିବ ସେ, ଆଉ କେବେ କାହା ସହ ବି ପ୍ରେମ ହୋଇଯାଏ, ଯାହାର ମଧ୍ୟ ଅନେକ ଗୁଡ଼ିଏ ନଜିର ରହିଛି। ତେବେ ଆଜି ଆମେ ଏଭଳି ଏକ ପ୍ରେମ କାହାଣୀ ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯାହାକି ବସ୍ରୁ ଆରମ୍ଭ ହୋଇଛି। ଏଡି ହୁଆରକାୟା ଏବଂ କୋଟାଲିନାଙ୍କ ପ୍ରେମ ସମ୍ପର୍କ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଟିକଟକ୍ରେ ଫେମସ୍ ଥିବା ଏହି କପଲଙ୍କ ପ୍ରେମର ମୂଳଦୁଆ ପଡ଼ିଥିଲା ବସ୍ରେ। ଏମାନଙ୍କ ଭିଡ଼ିଓ ଏବେ ଲକ୍ଷ ଲକ୍ଷ ଭ୍ୟୁ ହେଉଥିବା ବେଳେ ଢେର ସାରା ଲାଇକ୍ କମେଣ୍ଟ ମଧ୍ୟ ଆସୁଛି। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ଏହି ଯୋଡ଼ି ନିଜର ପ୍ରେମ ସମ୍ପର୍କ ସମ୍ପର୍କରେ କହିଛନ୍ତି। ଏକଦା ବସ୍ରେ ଉଭୟ ଯାତ୍ରା କରୁଥିଲେ। ଏଡିଙ୍କ ନଜର ପଡ଼ିଥିଲା କୋଟାଲିନାଙ୍କ ଉପରେ, ଆଉ ପ୍ରଥମ ଦେଖାରେ ନଜର ଲାଗି ରହିଥିଲା। ମନେ ମନେ ମଧ୍ୟ ସେ ତାଙ୍କୁ ପ୍ରେମ କରି ବସିଥିଲେ। ଏକୁଟିଆ ବସିଥିବା କୋଟାଲିନାଙ୍କ ପାଖରେ ଯାଇ ବସିଥିଲେ ଏଡି। କୋଟାଲିନାଙ୍କୁ ନିଦ ଆସିଯାଇଥିଲା, ଆଉ ସେ ନିଜ ଅଜାଣତରେ ଏଡିଙ୍କ ଉପରେ ଶୋଇପଡ଼ିଥିଲେ। ଏଥିମଧ୍ୟରେ କିଛି ନ କହି ବସ୍ ଷ୍ଟପ୍ ପର୍ଯ୍ୟନ୍ତ ଏଡିଙ୍କ କାନ୍ଧ ଉପରେ କୋଟାଲିନାଙ୍କ ମୁଣ୍ଡ ରହିଥିଲା। ଏହାରି ଭିତରେ ଏଡି ଏକ ସେଲ୍ଫି ନେଇଯାଇଥିଲେ। ଉଭୟ ବସ୍ ଷ୍ଟପ୍ରେ ଓହ୍ଲାଇବା ପରେ ଯେଝା ଯେଝା ବାଟରେ ପଳାଇଥିଲେ। ପରେ ଅନ୍ୟ ଏକ ଦିନ ଉଭୟଙ୍କ ଦେଖା ହୁଏ ସେହି ବସ୍ରେ। ପୁଣି କୋଟାଲିନାଙ୍କ ପାଖରେ ଯାଇ ବସିଥିଲେ ଏଡି, ଆଉ ସେହିଦିନର ସେହି କଥା କହିବା ସହ ସେଲ୍ଫି ମଧ୍ୟ ଦେଖାଇଥିଲେ। ଏମିତି କଥାରେ କଥାରେ ଉଭୟଙ୍କ ମଧ୍ୟରେ ଏକ ଭଲ ସମ୍ପର୍କଟିଏ ଗଢ଼ି ଉଠିଥିଲା, ଆଉ ନିଜର ନମ୍ବର ଦିଆନିଆ ମଧ୍ୟ ହୋଇଥିଲେ। ଧୀରେ ଧୀରେ ବାର୍ତ୍ତାଳାପ ବଢ଼ିଥିଲା, ଆଉ ସେମାନଙ୍କ ସମ୍ପର୍କ ଧୀରେ ଧୀରେ ସୁଦୃଢ଼ ମଧ୍ୟ ହୋଇଥିଲା। ଏବେ ଉଭୟ ସମ୍ପର୍କକୁ ନେଇ ବେଶ ଖୁସି ଥିବା ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।